ଜୀବନରେ ସବୁଠୁ ବଡ଼ ପରିବର୍ତ୍ତନ ସମୟ ନୁହେଁ, ଲୋକେ ନୁହେଁ, ପରିସ୍ଥିତି ମଧ୍ୟ ନୁହେଁ। ସବୁଠୁ ବଡ଼ ପରିବର୍ତ୍ତନ ହେଉଛି ନିଜକୁ ବଦଳାଇବା। ଆଜି ତୁମକୁ କେହି ମୂଲ୍ୟ ଦେଉନାହାନ୍ତି, ତୁମ କଥାକୁ କେହି ଶୁଣୁନାହାନ୍ତି, ତୁମ ଉପସ୍ଥିତି କାହାକୁ ମନେ ନାହିଁ, ତାହେଲେ ଦୁଃଖ କରନି। କାରଣ ଦୁନିଆ ସେହି ଲୋକଙ୍କୁ ମୂଲ୍ୟ ଦିଏ ଯେଉଁମାନେ ନିଜକୁ ଗଢ଼ିବା ଶିଖିଛନ୍ତି। ନିଜର ଚିନ୍ତାଧାରାକୁ ବଦଳାଅ, ନିଜର ଅଭ୍ୟାସକୁ ବଦଳାଅ, ଆଳସ୍ୟକୁ ଛାଡ଼ି ପରିଶ୍ରମ କର। ସକାଳେ ସେଇ ଲୋକ ଉଠନ୍ତି ଯେଉଁମାନେ ସ୍ୱପ୍ନକୁ ସତ୍ୟ କରିବାକୁ ଚାହାନ୍ତି। ଯେଉଁଦିନ ତୁମେ ନିଜ ଲକ୍ଷ୍ୟ ପାଇଁ ଚୁପଚାପ ପରିଶ୍ରମ କରିବା ଆରମ୍ଭ କରିବ, ସେଦିନ ତୁମ ସଫଳତା ଦୁନିଆକୁ ଉତ୍ତର ଦେବ। ମନେ ରଖ, ହୀରା କେବେ ଜନ୍ମରୁ ଚମକେ ନାହିଁ, ତାକୁ ଘଷାଯାଏ, ତାପରେ ସେ ମୂଲ୍ୟବାନ ହୁଏ। ସେହିପରି ତମକୁ ମଧ୍ୟ ସଂଘର୍ଷ କରିବାକୁ ପଡ଼ିବ, ଅପମାନ ସହିବାକୁ ପଡ଼ିବ, ଏକାକୀ ପଥ ଚାଲିବାକୁ ପଡ଼ିବ। ତେଣୁ ଅନ୍ୟମାନଙ୍କୁ ବଦଳାଇବା ପୂର୍ବରୁ ନିଜକୁ ବଦଳାଅ। ସମୟ ସବୁକୁ ଶିଖାଏ, କିନ୍ତୁ କେହି କାନ୍ଦି କାନ୍ଦି ଶିଖନ୍ତି ଆଉ କେହି ସଂଘର୍ଷ କରି ଇତିହାସ ଲେଖନ୍ତି। ତୁମେ କାହାକୁ ହରାଇଲ ସେଥିପାଇଁ ଦୁଃଖ କରନି, ଭାବ ତୁମେ ନିଜକୁ କେତେ ହରାଇ ଦେଇଛ। ମନେ ରଖ, ଯେଉଁ ମଣିଷ ନିଜ ଭିତର ଭୟକୁ ଜିତିପାରେ, ସେ ପୃଥିବୀର କୌଣସି ଯୁଦ୍ଧ ହାରେ ନାହିଁ। ଲୋକଙ୍କର କଥା ଶୁଣି ରୁହିଗଲେ ତୁମେ ସାଧାରଣ ହେଇ ରହିଯିବ। ତେଣୁ କାହା ପାଇଁ ଭାଙ୍ଗି ପଡ଼ନି, କାହା ପାଇଁ ନିଜକୁ ଛୋଟ କରନି। ନିଜ ସ୍ୱପ୍ନ ପାଇଁ ବଞ୍ଚ, ନିଜ ପରିଶ୍ରମରେ ଆଗକୁ ବଢ଼। ଦିନେକ ତୁମ ସମୟ ଆସିବ। ଯଦି ମୋ ଭିଡିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁନି। ପୁଣି ଦେଖାହେବ ନେକ୍ସଟ ଭିଡିଓରେ। ସେତେ ପର୍ଯ୍ୟନ୍ତ କର୍ମ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ାନ୍ତୁ। ଜୟ ଜଗନ୍ନାଥ।